ନୂଆପାଟଣା ମଝି ସାହିରେ ବିପର୍ଯ୍ୟସ୍ତ ଡ୍ରେନ୍ ବ୍ୟବସ୍ଥା। କଟକ ତିଗିରିଆ ନୂଆପାଟଣା ମଝି ସାହିରେ ବିପର୍ଯ୍ୟସ୍ତ ଡ୍ରେନ୍ ବ୍ୟବସ୍ଥା। ସାମାନ୍ୟ ବର୍ଷାରେ ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି। ଏ ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳର ନୁହେଁ। ଏ ଦୃଶ୍ୟ ହେଉଛି ଆଠଗଡ଼ ନିର୍ବାଚନ ମଣ୍ଡଳୀ ତିଗିରିଆ ନୂଆପାଟଣା ମଝି ସାହିର ଦୃଶ୍ୟ। ସାମାନ୍ୟ ବର୍ଷାରେ ଘରେ ଘରେ ପଶୁଛି ନାଳ ଓ ନର୍ଦ୍ଦମାର ପାଣି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ଆଜି ପ୍ରାୟ 3ଟା ସମୟରେ ହଠାତ୍ କାଳବୈଶାଖୀର ପ୍ରଭାବରେ ବର୍ଷା ହୋଇଥିଲା। ଫଳରେ ସାହିରେ ଆଣ୍ଠୁଏ ଉଚ୍ଚ ପାଣି ଲହଡ଼ି ମାରୁଛି। ସାହି ଉତ୍ତମ ଡ୍ରେନ୍ ସେବା ନଥିବାରୁ ଏମିତି ଦୁର୍ଦ୍ଦଶା ଭୋଗୁଛନ୍ତି ସାହି ବାସିନ୍ଦା। ଡ୍ରେନ୍ରେ ବିଭିନ୍ନ ପ୍ରକାରର ଅଳିଆ ଆବର୍ଜନାରୁ ଡ୍ରେନ୍ ଗୁଡ଼ିକ ପୋତି ହୋଇଯାଇଥିବା ଫଳରେ ଜଳ ନିଷ୍କାସନରେ ବାଧା ଉପୁଜୁଛି, ଯାହାଦ୍ୱାରା ଡ୍ରେନ୍ର ଦୂଷିତ ପାଣିରେ ରହୁଥିବା ପୋକ ଜୋକ ସବୁ ଘରେ ପଶୁଥିବା ଅଭିଯୋଗ କରିଛନ୍ତି ସାହି ବାସିନ୍ଦା। ବାରମ୍ବାର ଅଭିଯୋଗ ପରେ ବି ସମାନ ଅବସ୍ଥା। ଦୂଷିତ ପାଣି ଜମି ରହିଥିବାରୁ ସେଥିରୁ ବିଭିନ୍ନ ପ୍ରକାର ମଶା ମାଛିଙ୍କ ବଂଶ ବିସ୍ତାର କରୁଛନ୍ତି ଓ ଫଳରେ ଲୋକମାନେ ନାନା ରୋଗର ଶିକାର ହେଉଛନ୍ତି। ଲୋକମାନେ ମୃତ୍ୟୁ ମୁଖରେ ପଡ଼ୁଥିବା ମଧ୍ୟ ଦେଖିବାକୁ ମିଳୁଛି। ତେବେ ଦେଖିବାକୁ ବାକି ରହିଲା, କେବେ ସୁଧୁରିବ ଡ୍ରେନ୍ ବ୍ୟବସ୍ଥା।
ଆମର ଏଇଟା ହେଲା ନୂଆପଟ୍ଟଣାର 1 ନମ୍ବର ୱାର୍ଡ଼। 1 ନମ୍ବର ୱାର୍ଡ଼ରେ ଏଇଠି ଡ୍ରେନ୍ କାମ ଏଇଆ, ପାଣି ଆସିକି ଘର ଦ୍ୱାର ହେକରେ ଏଇଠି ପାଣି ପଶୁଛି। ତା ଦେହରେ ପୋକ ଜୋକ ଯାହା ଅଛି ସବୁ ଘରେ ବସୁଛନ୍ତି। ଆମେ ଏଠି ଚଳିପାରୁନୁ। ଆଉ ତ କହିଲେ କେହି ଶୁଣୁନାହାନ୍ତି। ଆଉ ଏଠି ଦେଖୁନାହାନ୍ତି, ଗୋଟିଏ ବର୍ଷାରେ ଏମିତି ହେଇଛି, ଆଉ ବର୍ଷା ଦିନେ କ'ଣ ନ ହେବ? କମ୍ପ୍ଲେନ୍ ଆଉ କାହାକୁ କରିବୁ? ପଞ୍ଚାୟତରେ ତ କହି କହି କେହି ସିଏ ଶୁଣୁନାହାନ୍ତି। ଆଉ କାହାକୁ କମ୍ପ୍ଲେନ୍ କରିବୁ? ବର୍ଷା ହେଲେ ଘର ଦ୍ୱାରେ ପାଣି, ଏଇ ଯେଉଁ ନାଙ୍ଗୁଡ଼ିଆ ପୋକ, ଏ ଡ୍ରେନ୍ରେ ଯେତେ ଯାହା ଅଛନ୍ତି ସବୁ ଘରେ ପଶୁଛନ୍ତି। ଏଇଠି ଏପର୍ଯ୍ୟନ୍ତ ଏଇଠି ଛାଡ଼ିନି। ଡ୍ରେନ୍ ଯେଉଁ ପାଣି ଆସିକି ନାଙ୍ଗୁଡ଼ିଆ ପୋକ ଏଠି ସବୁ ଚାଲୁଛନ୍ତି କାନ୍ଥ ଯାକ।
ତିଗିରିଆରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, G7 news.
G7 यूट्यूब channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।